ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଡିକେ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଯିବା ଆଉ ଏକ ନୂଆ ଜାଗା, ଆମ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ରାଜପ୍ରସାଦ ବା ରାଜବାଟୀ। ଚାଲନ୍ତୁ ଦେଖିବା ସେଠି ଜାଗାଟା କେଉଁ ଭଳିଆ କ'ଣ ହେଇଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ଆଗରେ ପାହାଡ଼ ଅଛି, ପୁରା ସୁନ୍ଦର ପିଚୁ ରାସ୍ତା, ଏଇପଟେ ପୁରା ଧାନ ଚାଷ ହେଇଛି। ଏଇଠୁ ଆରମ୍ଭ ହେଇଗଲା ଗଡ଼ମଧୁପୁର, ଆରମ୍ଭ ହେଇଗଲା। ଆମେ ଆପଣଙ୍କୁ ଦେଖେଇ ଦେଖେଇ ସବୁ ଚାଲୁଛୁ। ଏଟା ହେଲା ଗଡ଼ମଧୁପୁର ଗାଁ। ଏଇଟା ଗଡ଼ମଧୁପୁର ରାଜବାଟୀର ପ୍ରଥମ ଦୃଶ୍ୟ, ପ୍ରଥମ ଏଇଠି ଗେଟ୍। ଏ ଜାଗାଟା ପୁରା ଏମିତି। ଏଇଠି ଜଗନ୍ନାଥଙ୍କ ଯୋଉ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ହୁଏ, ଏଇଠି ଠାକୁର ଆସିକି ପହଞ୍ଚନ୍ତି। ଏଇଠୁ ମା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ପୁରା ଦେଖନ୍ତୁ ଉଆସଟା କୋଉ ଭଳିଆ ଦେଖାଯାଉଛି ଏଇଠି। ଆସନ୍ତୁ ରାଜବାଟୀ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗା, ବହୁତ ବଢିଆ ହେଇଛି। ଦେଖନ୍ତୁ ପୁରୁଣା ରାଜବାଟୀ ଇଏ ମନ୍ଦିର, ବହୁତ ଦିନର ମନ୍ଦିର। ଆକ୍ଚୁଆଲି ରଜାଙ୍କର ଏଇ ଉଆସ। ମୁଁ ଟିକେ ଭିତରକୁ ଛାଡୁନଥିଲେ। ବହୁତ ବଢିଆ ହେଇଛି ଜାଗା। ଏଇଟା ଗୋଟେ ବଢିଆ ଜିନିଷ ଏଇଠି ଅଛି, ଯୋଉଟା କି ଏବେ ଆଉ ଦେଖିବାକୁ ମିଳୁନି। ଏଇଟା ରାଜାଙ୍କ ଅମଳିରେ ଥିଲା। ଏଇଟା ହଉଛି ଯୋଉ ସବାରି ପାନିକି କୁହାଯାଏ, ଯୋଉ ବାହାଘର ହେଲେ ଏଥିରେ ଯୋଉ ବୋହୂ କନ୍ୟା ବସିକି ଆସନ୍ତି, ଏଇଟା ହଉଛି ସବାରି। ଏଇଟା ଗୋଟେ ଜିନିଷ ଏଇଠି ଅଛି ରଜାଙ୍କର ଉଆସରେ। ଆଉ ଏ ପୁରା ବହୁତ ପଥରରେ ମନ୍ଦିର ସବୁ ତିଆରି ହେଇଛି। ପୁରା ପଥରରେ ବହୁତ ବଢିଆ ବଢିଆ ହେଇଛନ୍ତି। ଏଇଠି ଗୋଟେ ସିଂହାସନ ଟାଇପର ଜାଗାଟା ହେଇଛି, ମାନେ ପୁରା ଏକଦମ ସିଂହାସନ ଟାଇପର ଜାଗାଟା ହେଇଛି, ବହୁତ ବଢିଆ ଲାଗୁଛି। ଏଠି କିଏ ବସନ୍ତି, ରଜା ବସନ୍ତି କଣ କିଛି ଜାଣିନୁ, ତଥାପି ଇଏ ହେଉଛି ଗୋଟେ ମନ୍ଦିର। ଏଠି ଅରୁଣ ସ୍ତମ୍ଭ ଅଛି। ଏ ମନ୍ଦିର ପୁରା ବହୁତ ଦିନର ମନ୍ଦିର। ଆଜ୍ଞା, ସରି।
ସିଂହାସନ ବସନ୍ତି ଠାକୁର।
ବହୁତ ବଢିଆ ହେଇଛି ମୂର୍ତ୍ତି, ଦେଖନ୍ତୁ। ଏ ବହୁତ ଦିନର କଥା, ମାନେ ଶହ ଶହ ବର୍ଷର କଥା। ଏଥିରେ ବହୁତ ବଢିଆ ଦେଖା ଯାଉଛନ୍ତି। ଏ ହଉଛି ଗଡ଼ମଧୁପୁର ରଜାଙ୍କର ରାଜବାଟୀ। ଏ ଜାଗାରେ ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ଏ ଜାଗାରେ ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ବହୁତ ଆମର ଜାଣିଥିବେ, ଓଡ଼ିଆ ସିରିଏଲ ଟିଭିରେ ଦିଏ ତୁଳସୀ ସିରିଏଲ, ବାହୁଡ଼ି ମୋ ଜଗା ଜଗା ବଳିଆ, ବାହୁଡ଼ି ମୋ ଜଗା ବଳିଆ, ଜଗା ହାତରେ ପଘା, ଏମିତି ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ଏଠି ସୁଟିଂ ହେଇଛି। ଏ ଜାଗା ବହୁତ ସୁନ୍ଦର ଜାଗା ଅଛି। ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଦେଖିବା କଣ ଅଛି ସବୁ ଆଉ।
କବାଡି।
ଦେଖନ୍ତୁ, ପାହାଡ଼ଟା କେତେ ମନଭରା ଜାଗା ହେଇଛି। ବହୁତ ବହୁତ ବଢିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଗଡ଼ମଧୁପୁର ରାଜବାଟୀ, ଆମ ରାଜାଙ୍କର ଏ ରାଜବାଟୀ। ଯାଉ, ଆମର ଭାଗ୍ୟ ବହୁତ ଭଲ, କିନ୍ତୁ ଆମ ପାଖରେ ଆମ ରାଜବାଟୀ ଅଛି। ଉଆସ ଭିତର, ଯୋଉଟାକି କୋଉ ୟୁଟ୍ୟୁବରେ ଆପଣ ଦେଖିବାକୁ ପାଇବେନି। ବହୁତ ବଢିଆ ହେଇଛି ଭିତରଟା। ଏ ଯୋଉ ସବାରି ଥୁଆ ହେଇଛି, ଏଠି ରାଜା ବସିକି ଯାଆନ୍ତି, ଏଥିରେ ଜାଗାକୁ ଜାଗା ବୁଲନ୍ତି।
ବହୁତ ବଢ଼ିଆ ପରିବେଶ। ରଜାଙ୍କର ଉଆସ ଦେଖିବାକୁ ଗଲେ ମାନେ ଲୋଭ ଛାଡ଼ୁନି, ମନ ଛାଡ଼ୁନି। ଏ ଉଆସ ଏତେ ବଢ଼ିଆ ହେଇଛି। ଗୋଟେ କ'ଣ ଗୋଟେ ମୂର୍ତ୍ତି ମନ୍ଦିର କ'ଣ ଅଛି। ମନ୍ଦିରଟା ବହୁତ ପୁରୁଣା ହେଇଗଲାଣି, ଗଛ ଉଠିଗଲାଣି। ଚାଲନ୍ତୁ, ରାଜାଙ୍କର ଗୋଟେ ବଢ଼ିଆ କୂଅ ଅଛି, ଯୋଉଟାକି ରଜାଙ୍କ ଅମଳରେ ସେ ବ୍ୟବହାର କରୁଥିଲେ। ଏଇଟା ସେ କୂଅର ଦ୍ୱାର ମୁହଁ। ଦେଖନ୍ତୁ, ପୁରା ସିଂହ ଦ୍ୱାର ଟାଇପର କୂଅ ଭିତରଟାକୁ ହେବାକୁ ଯାଇଛି। ଦେଖନ୍ତୁ, ଏଇଟା କୂଅ, ଏଇଟା ରଜାଙ୍କର କୂଅ। ପୁରା କୂଅର ଭିତରଟା ପୁରା ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ଦେଖାଉଛୁ, ଏଇଟା କୂଅଟା। ଏଇଟା କୂଅର ଚାରିପାଖ ଗଛ ଉଠିଗଲାଣି, ପୁରା ବଢିଆ ହେଇଛି। ଏଇଟା ହେଲା ପୁରା କୂଅଟା। କୂଅ ଚାରିପାଖ କେତେ ସୁନ୍ଦର ସୁନ୍ଦର ପଥର ବସିଛି। ଏଇଟା ଏଠି କୂଅରୁ ପାଣି ଯାଉଛି ବୋଧେ, ବୋରିଂ ଫୋରିଂ ଲାଗିଛି। ଏଇଟା କୂଅର ଚାରିପଟ। ଏଇଟା ଏଇଠୁ ପାଣି ନେଇକି ଯାଆନ୍ତି ପାହାଚ। ଏଇଟା ଯିବା ଜଗନ୍ନାଥ ମନ୍ଦିର, ଗଡ଼ମଧୁପୁର। ରାଜାଙ୍କର ଜଗନ୍ନାଥ ମନ୍ଦିର ଏଠି। ପୁରା ଆମେ ପାହାଚ ପାଖରେ ଆସି ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ। ମନ୍ଦିରର 22 ପାହାଚ। ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଏଇଠି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି, ପୁରା ବହୁତ ବଢିଆ ଦେଖାଯାଉଛି। ମନ୍ଦିର ସିଂହ ଦ୍ୱାର। ଏଇଠି ସବୁଦିନ ଲୋକ ଦର୍ଶନ କରିବାକୁ ଆସନ୍ତି।
ମୁଁ କିଏ ପତଳା କହିଲି?
ଏ ମନ୍ଦିରର ସାଇଡ ପଟ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ରାଜାଙ୍କର ଜଗନ୍ନାଥ ମନ୍ଦିର